ରଙ୍ଗିଲା ବାବା ଙ୍କ ମାୟା ଜାଲ, ଦିବ୍ୟ ଜ୍ଞାନ ନୁହେଁ ଶିଖାଉଥିଲେ କାମତନ୍ତ୍ର। ପୁଣି ଜଣେ ରଙ୍ଗିଲା ବାବାକୁ ଗିରଫ କରିଛି ପୋଲିସ। ଯୁବତୀଙ୍କୁ ଅପହରଣ ଅଭିଯୋଗରେ ରଙ୍ଗିଲା ବାବାକୁ ମାଡ଼ି ବସିଲା ପୋଲିସ। ଧରା ହୋଇଛନ୍ତି ଆଉ ଜଣେ ରଙ୍ଗିଲା ବାବା। ଆଶ୍ରମରେ ଯୁବତୀଙ୍କ ସହ କରୁଥିଲେ ଅଏସ। ଏମିତି ଜଣେ ଭଣ୍ଡ ବାବାକୁ ଆଜି ଗିରଫ କରିଛି ଢେଙ୍କାନାଳ ପୋଲିସ। ବାବା ଜଣକ କଟକ ଜିଲ୍ଲା ତିଗିରିଆ ଥାନା ସୋମପଡ଼ାରେ ବହୁଦିନରୁ ଆଶ୍ରମ କରି ରହୁଥିଲେ। ଏହି ରଙ୍ଗିଲା ବାବା କୈବଲ୍ୟ ଜାନି। ବାବାଙ୍କ ନିଜ ପାଖ କୁଡ଼ିଆ କରୁଥିଲେ ରାସଲୀଳା। ଏମିତି କିଛି ସାଂଘାତିକ ଅଭିଯୋଗ ଆସିଛି ବାବା କୈବଲ୍ୟ ଜାନିଙ୍କ ନାଁରେ। ଆଜି ସୋମପଡ଼ା ଆଶ୍ରମରେ ଢେଙ୍କାନାଳ ପୋଲିସ ଚଢ଼ାଉ କରି ସମ୍ପୃକ୍ତ ବାବା କୈବଲ୍ୟ ଜାନିଙ୍କ ଆଶ୍ରମରୁ ବହୁ ଆପତ୍ତିଜନକ ଜିନିଷ ଜବତ କରିବା ସହିତ ବାବାଙ୍କୁ ଉଠାଇ ନେଇଛି ଢେଙ୍କାନାଳ ପୋଲିସ। କଟକ ଜିଲ୍ଲା ତିଗିରିଆ ଥାନା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଆଶ୍ରମ କରି ରହୁଥିବା ଏହି ରଙ୍ଗିଲା ବାବା ଢେଙ୍କାନାଳ ଅଞ୍ଚଳର ଜଣେ ଯୁବତୀଙ୍କୁ ଅପହରଣ କରିଥିବା ନେଇ ସମ୍ପୃକ୍ତ ବାବାଙ୍କ ନାଁରେ ଯୁବତୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ପାରିବାରିକ ସମସ୍ୟାର ସମାଧାନ ପାଇଁ ଯୁବତୀ ଜଣକ ଉକ୍ତ ବାବାଙ୍କ ନିକଟକୁ ଯିବା ଆସିବା କରୁଥିଲେ। ଏହାରି ମଧ୍ୟରେ ବାବା ଓ ଉକ୍ତ ଯୁବତୀଙ୍କ ସହ ସମ୍ପର୍କ ବୃଦ୍ଧି କରିଥିଲେ। କିଛିଦିନ ପରେ ଯୁବତୀ ଜଣକ ନିଖୋଜ ହୋଇଯାଇଥିଲେ ଏବଂ ତାପରେ ପରିବାର ଲୋକେ ତାଙ୍କୁ ବାବା ଜଣକ ଅପହରଣ କରିନେଇଛନ୍ତି ବୋଲି ଯୁବତୀଙ୍କ ବାପା ଗତ 7 ତାରିଖ ଦିନ ଢେଙ୍କାନାଳ ସଦର ଥାନା ଅଧୀନ ଭାପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ଗୁରୁତର ସହ ନେଇ ଢେଙ୍କାନାଳ ପୋଲିସ ଆଜି ତିଗିରିଆ ସୋମପଡ଼ାସ୍ଥିତ ବାବାଙ୍କ ଆଶ୍ରମରେ ଚଢ଼ାଉ କରିଥିଲା। ସମ୍ପୃକ୍ତ ବାବାଙ୍କ ନିକଟରୁ ପୋଲିସ ବହୁ ଆପତ୍ତିଜନକ ଜିନିଷ ଓ ବିଭିନ୍ନ ଯୁବତୀଙ୍କର ଫଟୋ ମିଳିଥିବା ବେଳେ ରଙ୍ଗିଲା ବାବାଙ୍କୁ ଗିରଫ କରିଛି ପୋଲିସ। ତେବେ ଏବେ ବି ସମ୍ପୃକ୍ତ ଯୁବତୀ ଜଣକ କେଉଁଠାରେ ଅଛନ୍ତି, ଏନେଇ ବାବା ଜଣକ ମୁହଁ ଖୋଲିନଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି ଢେଙ୍କାନାଳ police. Bureau report, Jagruti live media.